10ଟାରେ ଖାଇବାକୁ ଦିଆହେଇନି।
ଏ ଯାଏଁ ଖାଇବାର ଦିଆ ହେଇନାହିଁ। ସେଟା ମୁଇଁ ବନାଇଥିଲି।
କଣ 10ଟା ହେଲାଣି କାହିଁ ଖୋଲା ହେଇନାହିଁ? ଏ ନନା, 10ଟା ହେଲାଣି କାହିଁ ଖୋଲା ହେଇନାହିଁ? 10ଟା ହେଲାଣି କାହିଁ ଖୋଲା ହେଇନାହିଁ? ହଁ,
ଆଉ ଆସିଷ୍ଟାଣ୍ଟ କିଏ ଅଛି?
ଏଠୁ ମେଟ୍ରନ୍ କିଏ ଅଛି? ମେଟ୍ରନ୍,
ବୋଲ।
ମେଟ୍ରନ୍ କିଏ ଅଛି? ହଉ।
କେତେଟା ମାଷ୍ଟର ଅଛନ୍ତି? କେତେଟା ମାଷ୍ଟର ପଢଉଛନ୍ତି ତମକୁ?
ମାଷ୍ଟର ହିସାବ ହେଇନାହିଁ ମ୍ୟାଡ଼ାମ।
ହଁ, 6 ଜଣ।
ଖାଇବା ପାଠ।
ତମ ହେଡମାଷ୍ଟର ନାଁ କଣ? ପ୍ରଭାତ, ପ୍ରଭାତୀ ଖୋସଲା। ଫୋକସ କର ଟିକେ। ସବୁବେଳେ କେତେବେଳେ ଆସୁଛନ୍ତି? ତମ ନାଁ କଣ ବାବୁ?
ମୋ ନାଁ ନାଗଭୂଷଣ
ନାଗଭୂଷଣ ମାଝୀ।
ମାଝୀ।
କୋଉ ଗାଁ ତମର?
ମୁକେଶ।
ଓକେ, ତମର ବାବୁ?
ଜାଣିଥିବେ।
ଯାଆନ୍ତି ଆମେରିକା। କେତେ ଆସିଛି? ତାଲା ଝୁଲୁଛି, ବୁଝିପାରିଲେ କି ନାଇଁ? ସାମ୍ନାରେ ତାଲା ଝୁଲୁଛି, ଗୋଟେ ବି ଷ୍ଟାଫ ଆସିନାହାନ୍ତି। ପୁଣି ଦେଖନ୍ତୁ, ଏବେ ସ୍କୁଲର ସାମ୍ନାରେ ମୁଁ ଛିଡା ହେଇଛି, ତାଲା ଝୁଲୁଛି ଏଠି। ଏଇଟା ଆପଣଙ୍କ ଘରର ସ୍କୁଲ। ପିଲାମାନେ ଏବେ ବି ଖାଇବା ଖାଇନାହାନ୍ତି। ଏବେ ଜଷ୍ଟ ମୁଁ ଆସିଲାରୁ ବେଲ ବଡ଼ା ହେଲା, ବେଲ ବାଡ଼େଇ ଦେଲେ ମୁଁ ଆସିଲାରୁ। କିନ୍ତୁ ଖାଇବାର ଅବସ୍ଥା ଦେଖନ୍ତୁ, ମାନେ ଡାଲି ଛୁଇଁଲେ ବି ମିଳୁନାହିଁ, ପୁରାପୁରି ପାଣି। ମୁଁ ଖାଇଲି ମଧ୍ୟ ଏବେ, ମାନେ ଖାଇବା ତ ଯୋଉ ଟେଷ୍ଟ ତାର କୁହନ୍ତୁ ନା। ଆପଣ ତ ମାନେ ଏଇଟା ଖାଇବାଟା ବି ପଚାରିବେ, ବୁଝିପାରିଲେ? ନାଇଁ, କିଏ ଦାୟିତ୍ୱ ନେଇଛନ୍ତି? ମେସ୍ ଦାୟିତ୍ୱ କିଏ ନେଉଛନ୍ତି?
ଦାୟିତ୍ୱ ନନେଲେ ବି ଆପଣଙ୍କ ପିଲା କି ନାହିଁ?
HM ନେଇଛନ୍ତି। ମ୍ୟାଡାମ ଟିକେ ଆସିଲେ, ଆପଣ ଟିକେ ଆଡେ କାହିଁ ଲୁଚୁଛନ୍ତି? ନାଇଁ, ଟିକେ ଛୁଅନ୍ତୁ।
ନାଇଁ, ଟିକେ ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ।
ନାଇଁ, ଯେତେବେଳେ ଏ ପିଲାମାନେ ଖାଇବେ।
କାଟିବ କଣ?
ହ୍ୟାଲୋ,
ଝାଡ଼ା ବାନ୍ତି ହେଇଯିବେ, ଡାଇରିଆ ହେଇଯିବ।
ହଁ କୁହନ୍ତୁ ସାର୍।
ନାଇଁ, ଏ ପିଲାମାନେ ଆପଣଙ୍କର ନା ଆଉ କାହାର?
କେହି ପହଞ୍ଚି ନାହାନ୍ତି ପରା। 10ଟାରୁ ସମାନ 10ଟାକୁ 5 ମିନିଟ୍ ଅଛି।
ଆପଣମାନେ ଦୃଷ୍ଟି କାହିଁ ଦଉନାହାନ୍ତି?
ନାଇଁ, ଆପଣ ଭାବୁଛନ୍ତି
ଏଟା ମାଛ
ବଂଶୀ ତ ଭିତରେ ଅଛି।
ହେଲେ ଖାଲି ଭାତ ଖାଉଛୁ, କାଲି ବି ଖାଇଲୁ ଏମିତି ନା କେମିତି? ଆଉ ଯୋଉଦିନ ଭଲ ଲାଗୁଛି ସେଦିନ ଖାଉଛ, ଠିକ ଅଛି। ତୁ ଖାଇଲୁ ନାଇଁ? ହେଡମାଷ୍ଟର ଆଇଲେ? ଦେଖ ଦେଖ ଦେଖନ୍ତୁ, ପିଲାମାନେ କେମିତି ଫିଙ୍ଗୁଛନ୍ତି। ଏମିତି କାହିଁକି ଫିଙ୍ଗୁଛ ବାବୁ? ମାନେ ଖାଇବା ଭଲ ଲାଗୁନି। ଏଇଟା ଆଜି ଫିଙ୍ଗିଲା, ସକାଳୁ ଫିଙ୍ଗିଲାଟା। କାହିଁକି ଫିଙ୍ଗୁଛ ବାବୁ ମାନେ? ହଁ, ଭଲ ଲାଗୁନାହିଁ? ସବୁଦିନ ଏମିତି ଫିଙ୍ଗୁଛ କି? ସବୁଦିନ ଖାଇବା କେବେ ଭଲ ଦଉନାହାନ୍ତି? ଫିଙ୍ଗ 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 ଫିଙ୍ଗ। ଏ ଭାତ କୋଉଠି ଫିଙ୍ଗା ହଉଛି? ହଁ, ଯେ ଫିଙ୍ଗୁଛ, ତମ ସାଇଡ୍ ଯାଅ, ତମ ସାଇଡ୍ ଯାଅ ଜଲ୍ଦି।
ଦିନ ସାରା ସେମାନେ କଣ କେମିତି ରହୁଛନ୍ତି?
ଆଜ୍ଞା, ଠିକ ଅଛି। କାହିଁକି ବାବୁ ଭାତ ଫିଙ୍ଗି ଦଉଛ?
ଇଆଡ଼େ ଶୁଣିକି ଯାରେ। ଏଇ, କଣ କହୁଛନ୍ତି ପରା ପଚରା ହଉଛି।
ଭାତ କାହିଁକି ଫିଙ୍ଗି ଦଉଛ ଏମିତି? ଭଲ ଲାଗୁନାହିଁ? ସବୁଦିନ ଏମିତି ଫିଙ୍ଗୁଛ ନା ଆଜି ଗୋଟେ ଦିନ ଫିଙ୍ଗୁଛ? ସବୁଦିନ।
ଆପଣମାନଙ୍କୁ କହିଲେ ରାଗିବେ। ଆପଣଙ୍କର କାମ କଣ? ପ୍ରଥମେ ମୁଁ ପଚାରେ ଆପଣଙ୍କର କାମ।
ହେଡମାଷ୍ଟର ଆସିନାହାନ୍ତି, ଆପଣ ଖୋଜିଲେ ଦେଖନ୍ତୁ, କିଏ
ସବୁଦିନ ଯଦି ଏମିତି 2 ମିନିଟ
ସାର୍ ନମସ୍କାର।
ଭାତ କେହି ଖାଇପାରୁନାହାନ୍ତି, ଡାଲି ଡାଲିରେ କଣ ଅଛି ମତେ କୁହନ୍ତୁ।
ଦେଖନ୍ତୁ ସାର୍,
ଏବଂ ମୁଁ ଏମିତି ଷ୍ଟଲରୁ ଯାଉଛି, ଏଠି କଣ ଅଛି ମତେ କୁହନ୍ତୁ। କୋବି ଡାଙ୍ଗ ଆଉ ଚଣା ଭଳିଆ ଭାସୁଛି ଏ ଯୋଉ ଡାଲି ଟିକେ। ଏ ଡାଲି ଏମିତି ମାନେ ଆକୁ ମିଳୁନି। ଦେଖନ୍ତୁ, ଭାତ ଅବଶ୍ୟ ଠିକ ଅଛି, ଟିକେ ଭାତ ମ୍ୟାନେଜ, ଭାତ ଭଲ ଅଛି। ଡାଲି କେବେ ପୁଣି ତରକାରୀ ଦିଆହଉନି।
ଏଟା ସରକାରୀ ଚାଉଳ।
ହେଲେ ମଲେ ଗଲେ କିଛି ରେସ୍ପନ୍ସ ନାହିଁ।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, କାହିଁକି ଆସିଲେ?
ତାକୁ ଇମିଡିଏଟ ସସ୍ପେଣ୍ଡ ବ୍ୟବସ୍ଥା କରିବେ।
ଏବେ ଟିକେ ଚାଖନ୍ତୁ ମ୍ୟାଡାମ, ଟିକେ ଚାଖନ୍ତୁ, ଡବ୍ଲ୍ୟୁ ଟିକେ ଚାଖନ୍ତୁ, ତାପରେ ମତେ କୁହନ୍ତୁ ଟିକେ। ଏ ଖାଇବା ଟିକେ ଚାଖନ୍ତୁ, ତାପରେ କେମିତି ଲାଗୁଛି ଆପଣ, ତାପରେ ପିଲାଙ୍କୁ ଖୁଆଇବେ, ତାପରେ ଚିନ୍ତା କରନ୍ତୁ।
ହ୍ୟାଲୋ, ହଁ, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ?
ଲୁଣ ନାହିଁ, ହଳଦୀ ନାହିଁ, ପରିବା ନାହିଁ, କିଛି। ଚାଖନ୍ତୁ ଆପଣ ଟିକେ ଖାଆନ୍ତୁ, କେମିତି ଲାଗୁଛି ଟିକେ ଦେଖନ୍ତୁ।
ଖାଆନ୍ତୁ।
ଏଟା ଖାଇବେ ଆପଣ, ମଣିଷ ଖାଇବେ? କୁହନ୍ତୁ, ନିଜେ କୁହନ୍ତୁ।
ଏ ଗୋଦା ଗୋଦା ଭାତ ଫିଙ୍ଗା ହଉଛି।
ମାନେ ଏଠି ମୁଁ ନିଜେ ଫାଷ୍ଟ ଆସୁ ଆସୁ ମାଗିଲି, ଖାଲି ଗୋଟେ ପାଣିରେ ଲୁଣ ପକେଇକି ଦେଇ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଏ କୋଟି କୋଟି ଟଙ୍କା ଏ ଅବ୍ୟବସ୍ଥା ପାଇଁ ଆସୁଛି କି?
ମେସ୍ ପାଇଁ କେତେ ଆସୁଛି ପିଲାଙ୍କର? 1000।
1050 ଲେଖା ଆସୁଛି।
1050। ଦେଖନ୍ତୁ, ଏ ଭାତ ଆଉ ଡାଲି, ଭଜା ପୁଣି କେବେ ଦଉନାହାନ୍ତି। ଆପଣ ନିଜେ ମଧ୍ୟ ପିଲାଙ୍କୁ ପଚାରି ପାରିବେ, ମୋ ଆବସେନ୍ସରେ ମଧ୍ୟ ପଚାରନ୍ତୁ, ପିଲା ସେଇ କଥା ହିଁ ଉତ୍ତର ଦେବେ। ଭଜା ଗୋଟେ ଦିନ, ସୋମବାର ଦିନ ଦଉଛନ୍ତି ପୁଣି। ଆଉ ଭାତ, ଡାଲି, ତରକାରୀ ଭଳିଆ ଜିନିଷ ନାହିଁ, ଡାଲି ଏମିତି ଦଉଛନ୍ତି। ଅଣ୍ଡା ମିଡ ଡେ ମିଲ୍ର ବୁଧବାର ଗୋଟେ ଦିନ, ଶୁକ୍ରବାର ଗୋଟେ ଦିନ।
ଏପଟେ ଏଇଟ୍ କ୍ଲାସ୍ ରହିଗଲା, ସେଠି ନାଇନ୍ଥ ଟେନ୍ଥ ରହିଗଲା।
ଏଇଟା କାଦୁଅ ପାଣି କହିଲେ ଚଳେ।
ଆପଣଙ୍କୁ ନା ଆଖି
ଏ ଡାଲି ନାହିଁ, କିଛି ନାହିଁ। ପୁଣି ଅଣ୍ଡା ମଧ୍ୟ ଡାଲି ଆସୁନାହିଁ।
ଆପଣମାନେ ଦେଖିଲେ ତ ଆଜି ଆଉ ଯେତେ ଥର କମ୍ପ୍ଲେନ୍ କଲେ।
ଏବେ ହେଡମାଷ୍ଟର ଆସିନାହିଁ ପରା।
ଆମର ଡିଓକୁ ମିଶା
ଆକାଶର ଅବସ୍ଥା ଟିକେ ଦେଖନ୍ତୁ। ଏମାନେ କହୁଛନ୍ତି ପବନ ହେଲେ ଆମେ ଡରି ଡରି ସବୁ ସାର୍ ରାତି ଭିଡ଼ିଓ ନେଇ ଯାଇଛୁ। ଆପଣ ଭିତରେ ଟିକେ ଆସନ୍ତୁ, ଦେଖନ୍ତୁ।
ଏଇଟାକୁ ଭାଙ୍ଗିବନି।
ଏଇଟା ଟିକେ ଦେଖୁନାହାନ୍ତି, ଏଇଟା ଏଠି କ୍ଲାସ ହଉଛି ଏଠି। ଓ, ଏଠି କ୍ଲାସ ହବ। ଓ, ତେଣୁ ପିଛାଉଛ, କ୍ଲାସ ହବ ପୁଣି ଏଠି ଆହୁରି।
ଆଉ ଆମର ଏଠି ଆକ୍ଚୁଆଲି ରେକଗ୍ନାଇଜ କରନ୍ତି ଡିଓ ଏଠି, ଆଉ ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ବି ଡିଓ ରେକଗ୍ନାଇଜ କରନ୍ତି।
ଏଠି ମାନେ
ଅଛି 75,000, ମୁଁ ବାରମ୍ବାର କହିଥିଲି।
ଏ ଟଏଲେଟ ଅବସ୍ଥା ଦେଖୁନାହାନ୍ତି, ମାନେ ଟିକେ ନାକ
ଟାଇଲ ବି ପକେଇ ହବ, ନିଜେ କରିହବ। ଟଏଲେଟ ପାଇଁ ଖର୍ଚ୍ଚ କରିବା ପାଇଁ କୁହାହେଇଛି ବାରମ୍ବାର।
କୋଉ ଟିଚର ପଢଉଛନ୍ତି ତମ ପାଠ? ହଁ, ଯଦୁମଣି ସାର୍। କଣ ପଢଉଛନ୍ତି ସାର୍? ସମସ୍ତେ କହିପାରିବ? ତୁ କହିଲୁ ବାବୁ, ସେ ହଳଦୀ ଲାଇଟ୍ ବାଟରେ ମଝିରେ ଯିଏ ଅଛି ସେ କହ ତ, ABCD କହ ତ। ହଁ, ବସ ବସ, ସମସ୍ତେ ବସ। ହଁ, ତୁ କହ। ଲେଖିପାରୁଛ? ଆଜି କଣ ପଢା ହଉଛି ଆଜି? ତମର ଫାର୍ଷ୍ଟ ସବଜେକ୍ଟ, ଫାର୍ଷ୍ଟ ପାଠଟା କଣ ଅଛି? Run run run. ଏଟା ଗାଇ ଆର ଇଏ କହିପାରିବ? ଗାଇପାରିବ? ରାଇମ୍ସ କହିପାରିବ? ଆର ମନେ ରଖିଛ ସମସ୍ତେ? ହଁ, ବସ ବସ। ତମେ କହିଲ ବାବୁ। ହଁ, ଆସୁନାହିଁ। ତୁ କହିଲୁ ମା। ନ ଦେଇକରି କହିବାକୁ ପଡିବ, ନ ଦେଇକରି କହିବାକୁ ପଡିବ। କାଇଁ କହ ତ? ହଁ,
ଦେଖିକି
ହଉ, ଦେଖିକିରି ପଢ ତ। ହଉ, ଯୋଉ ଦେଖିକିରି ନ ଦେଖିକି କହିପାରୁନ, ଦେଖିକିରି ପଢ ତ। ଠିକ ସବୁ ଚିହ୍ନି ପାରୁଛ ନା ଦେଖିବା। ପଢ, ଦେଖିକିରି ପଢ, ଜୋର ସେ ପଢ ସମସ୍ତ। ନାଁ କଣ ମା? ସୁଜାରାଣୀ। ଆଟଲିଷ୍ଟ ସେତିକି ଜାଣିଛ। ଦେଖ ତ, ଅମ୍ବ୍ରେଲା ତ ପେନ୍ ତ ଖାତାରେ ଅମ୍ବ୍ରେଲା। ଅମ୍ବ୍ରେଲା କଣ ଜାଣିଛୁ କି ନାଇଁ? ହଁ, କଣ କହିଲୁ? ଅମ୍ବ୍ରେଲା କଣ ଜାଣିଛୁ କି ନାଇଁ? ହଁ, ଲେଖ ଅମ୍ବ୍ରେଲା ଲେଖ, ଅମ୍ବ୍ରେଲା ସ୍ପେଲିଂ ଲେଖ ତ। ଇଂଲିଶ ଲେଖ ତମ ସ୍କୁଲ ନା। ଯା ଯା, ଇଂଲିଶ ଲେଖ ଯା। ତମ ସ୍କୁଲ ଇଂଲିଶରେ କଣ କହୁଛ? ଗ।
କିଏ ଲେଖିପାରିବ ହାତ ଦେଖା ତ।
ତମ ସ୍କୁଲ ନାଁ କିଏ କିଏ ଇଂଲିଶରେ ଲେଖିପାରିବ? ଜମା ଏତିକି 3, 3, 5, 8, 10 ଜଣ। ତୁ ଲେଖିପାରିବୁ? କେବଳ 10 ଜଣ ହିଁ ପିଲା ଲେଖିପାରିବ। କେତେ ତମ କ୍ଲାସରେ କେତେ ପିଲା ପଢୁଛ? 61। ସାର୍, 61 ରୁ ଓନ୍ଲି 10 ଆଉଟ ଅଫ 10 ସେମାନେ ହିଁ ତାଙ୍କ ସ୍କୁଲ ନାଁ ଲେଖି ଜାଣିଛନ୍ତି।
ନେକ୍ସଟ ପିଲାମାନେ ଫାଉଣ୍ଡେସନ ଦେବାକୁ କହୁଛି
ମାନେ କଣ ଫାଉଣ୍ଡେସନ କଣ କହିଲେ?
ଆଲଫାବେଟିକାଲି ୱାର୍ଡ ଶିଖୁଛନ୍ତି।
ସେଭେନ ପଢେନି, they studying seven in seven. ମାନେ ସେଭେନ ମାନେ ଆଟଲିଷ୍ଟ ସ୍କୁଲ ନାଁ। ଡବ୍ଲ୍ୟୁ ସାର୍, ଏ ଡବ୍ଲ୍ୟୁ ସାର୍ ଆଉ ବିଓ ମ୍ୟାଡମ ବି ଆସନ୍ତୁ ଟିକେ। କଣ ଗଲେ? ଏଠି ସ୍କୁଲର ନାଁ କେବଳ ଏଇ 10 ଜଣ ଛଡା ଆଉ ଜାଣିନାହାନ୍ତି ପୁଣି କେହି। ସ୍କୁଲର ନାଁ ଇଂଲିଶ ଲେଖିବା ପାଇଁ ଜାଣିପାରୁନାହାନ୍ତି ପିଲା। ଆଉ ଏମାନେ 3 ବର୍ଷ ପରେ ଟେନ୍ଥ ଗଲେ ଆଉ କଣ ଲେଖିବେ କହୁନାହାନ୍ତି?